ପୁରୁଣା ଫଟୋର ଅଭିଶାପ। ମାଳତୀଙ୍କ ହାତରେ ଥିବା କଳା ଧଳା ଫଟୋକୁ ଦେଖି ଅମନଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ସେହି ଫଟୋରେ ଅମନଙ୍କ ଜେଜେବାପା ଆଉ କିଛି ଗାଁ ଲୋକ ଓ ଜଣେ ଛୋଟ ଝିଅ ଠିଆ ହୋଇଥିଲେ। ସେହି ଛୋଟ ଝିଅ ମାଳତୀ। ହଠାତ୍ ଫଟୋରୁ ରକ୍ତ ବୁନ୍ଦା ବୁନ୍ଦା ଝରିବାକୁ ଲାଗିଲା। ଅମନ ଭୟରେ ପଛକୁ ଘୁଞ୍ଚିଗଲା। ବୃଦ୍ଧ ତୁରନ୍ତ ତାଙ୍କ ହାତରେ ଗୋଟିଏ ପୁରୁଣା ରୁଦ୍ରାକ୍ଷ ମାଳା ଦେଇ କହିଲେ, "ଏହାକୁ ଭଲ କରି ଧର। ଯେ ପର୍ଯ୍ୟନ୍ତ ଏହା ତୋ ହାତରେ ଅଛି, ସେ ସିଧାସଳଖ ତୋତେ ଛୁଇଁ ପାରିବ ନାହିଁ।" ଠିକ୍ ସେତେବେଳେ ମାଳତୀ ଏକ ଭୟଙ୍କର ଚିତ୍କାର କଲା। ସମଗ୍ର ମନ୍ଦିର କମ୍ପି ଉଠିଲା। ମନ୍ଦିରର ଦିୱାଲରେ ଗୋଟିଏ ପରେ ଗୋଟିଏ ରକ୍ତରେ ଲେଖା ଦେଖାଯିବାକୁ ଲାଗିଲା, "ସତ୍ୟକୁ ଲୁଚାଇଥିବା ସମସ୍ତଙ୍କ ଶେଷ ନିଶ୍ଚିତ।" ଅମନ କମ୍ପୁଥିବା ସ୍ୱରରେ ପଚାରିଲା, "ମୋ ଜେଜେବାପା କ'ଣ କରିଥିଲେ?" ବୃଦ୍ଧଙ୍କ ଆଖିରେ ଲୁହ ଆସିଗଲା। ସେ ମାଳତୀକୁ ମାରିନଥିଲେ, କିନ୍ତୁ ସତ୍ୟ ଜାଣି ମଧ୍ୟ କାହାକୁ କିଛି କହିନଥିଲେ। ସେହି ନୀରବତା ମଧ୍ୟ ଗୋଟିଏ ବଡ଼ ପାପ ଥିଲା। ଅମନଙ୍କ ମନରେ ହଜାର ପ୍ରଶ୍ନ। ଏହି ସମୟରେ ମନ୍ଦିର ଭିତରେ ରଖାଯାଇଥିବା ଏକ ପୁରୁଣା କାଠର ବାକ୍ସ ଆପେ ଆପେ ଖୋଲିଗଲା। ତା ଭିତରେ ଥିଲା ଗୋଟିଏ ପୁରୁଣା ଡାଏରୀ। ଡାଏରୀର ପ୍ରଥମ ପୃଷ୍ଠାରେ ଲେଖାଥିଲା, "ଯଦି ଏହି ଡାଏରୀ ତୁମ ହାତରେ ପହଞ୍ଚିଛି, ତେବେ ବୁଝିଯାଅ ତୁମେ ପରବର୍ତ୍ତୀ ଶିକାର।" ଅମନ ଡାଏରୀ ଖୋଲିବାକୁ ଯାଉଥିବା ବେଳେ ହଠାତ୍ ରୁଦ୍ରାକ୍ଷମାଳା ଛିଣ୍ଡିଗଲା। ଗୋଟିଏ ଗୋଟିଏ ରୁଦ୍ରାକ୍ଷ ଭୂମିରେ ବିଚ୍ଛିନ୍ନ ହୋଇପଡ଼ିଲା। ବୃଦ୍ଧ ଭୟରେ ଚିତ୍କାର କଲେ, "ଅମନ, ଦୌଡ଼! ସେ ଏବେ ତୋତେ ଛୁଇଁ ପାରିବ।" ଅମନ ପଛକୁ ଚାହିଁ ଦେଖିଲା, ମାଳତୀ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ସେ ଧୀରେ ଧୀରେ ନିଜ ହାତ ଅମନଙ୍କ ଆଡ଼କୁ ବଢ଼ାଇଲେ ଆଉ କହିଲେ, "ଏବେ ତୋର ପାଳି।" ରକ୍ତରେ ଲେଖା ଡାଏରୀ। ମାଳତୀଙ୍କ ହାତ ଧୀରେ ଧୀରେ ଅମନଙ୍କ ଆଡ଼କୁ ବଢ଼ୁଥିଲା। ଅମନ ଭୟରେ ଆଖି ବନ୍ଦ କରିଦେଲା। କିନ୍ତୁ କିଛି ମୁହୂର୍ତ୍ତ ପରେ ସେ ଅନୁଭବ କଲା, କେହି ତାକୁ ଛୁଇଁ ନାହାନ୍ତି। ସେ ଧୀରେ ଧୀରେ ଆଖି ଖୋଲିଲା। ମାଳତୀ ତାଙ୍କ ସାମ୍ନାରେ ଥିଲେ, କିନ୍ତୁ ତାଙ୍କ ମୁହଁରେ ଏଥର କ୍ରୋଧ ନୁହେଁ, ଯନ୍ତ୍ରଣା ଦେଖାଯାଉଥିଲା। ସେ କେବଳ ଗୋଟିଏ କଥା କହିଲେ, "ସତ୍ୟ ଖୋଜ।" ଏହା କହିବା ମାତ୍ରେ ମାଳତୀଙ୍କ ଛାୟା ଘନ କୁହୁଡ଼ିରେ ମିଶିଗଲା। ବୃଦ୍ଧ ଦୌଡ଼ି ଆସି କହିଲେ, "ଅମନ, ଆଉ ବିଳମ୍ବ କରନି। ଡାଏରୀ ଖୋଲ। ସମସ୍ତ ସତ୍ୟ ସେଥିରେ ଲୁଚିଛି।" ଅମନ କମ୍ପୁଥିବା ହାତରେ ପୁରୁଣା ଡାଏରୀ ଖୋଲିଲା। ପ୍ରଥମ ପୃଷ୍ଠାରେ ରକ୍ତ ପରି ଲାଲ ଅକ୍ଷରରେ ଲେଖାଥିଲା, "ଏହି କାହାଣୀ ଯିଏ ପଢ଼ିବ, ସେ ସତ୍ୟକୁ ଲୁଚାଇ ପାରିବ ନାହିଁ।" ପରବର୍ତ୍ତୀ
ତାହେଲେ ଆମେ ସେଠାକୁ ଯିବା? ବୃଦ୍ଧ ମୁଣ୍ଡ ହଲାଇଲେ। ସେଠାକୁ ଯିବା ସହଜ ନୁହେଁ। ଯିଏ ଭିତରକୁ ପଶେ, ସେ ଜୀବନ୍ତ ଫେରିଆସେ ନାହିଁ। ଏହି ସମୟରେ ଶ୍ମଶାନ ତଳୁ ଭୂମି କମ୍ପିବାକୁ ଲାଗିଲା। ଗଡ଼, ଗଡ଼, ଗଡ଼। ମନ୍ଦିର ପଛରେ ଥିବା ପଥର ଧୀରେ ଧୀରେ ସରିଗଲା। ତଳକୁ ଯାଉଥିବା ଏକ ଅନ୍ଧକାର ସିଢ଼ି ଦେଖାଗଲା। ସେହି ଅନ୍ଧକାରରୁ ଗୋଟିଏ ଭୟଙ୍କର ସ୍ୱର ଶୁଣାଗଲା, "ଆସ, ମୁଁ ତୁମ ଅପେକ୍ଷାରେ ଅଛି।" ଅମନ ଟର୍ଚ୍ଚ ଜଳାଇ ସିଢ଼ି ଆଡ଼କୁ ଚାହିଁଲା, କିନ୍ତୁ ତଳେ ଯାହା ଠିଆ ହୋଇଥିଲା, ସେ ମାଳତୀ ନଥିଲା। ସେ ଥିଲା ଏକ କଳା ଛାୟା, ଯାହାର ଦୁଇଟି ଲାଲ ଜଳୁଥିବା ଆଖି ଅମନଙ୍କ ଆଡ଼କୁ ଚାହିଁ ରହିଥିଲା। To be continued next episode.